A special occasion, the Lord Vishwakarma Puja. उत्तरं यत् समुद्रश्च हिमाद्रिश्च प्रदक्षिणं तत्परं भारतं भारत नाम जय प्रशस्ते। ହଁ, ମୁଁ ଗର୍ବର ସହ କହୁଛି, ମୁଁ ସେହି ଦେଶର ବ୍ୟକ୍ତି ଯେଉଁ ଦେଶରେ ଛତ୍ରପତି ଶିବାଜୀଙ୍କଠୁ ଆରମ୍ଭ କରି ଗାନ୍ଧିଜୀଙ୍କ ପରି ବ୍ୟକ୍ତି ଜନ୍ମିଥିଲେ। ଆମେ ତ ଆହୁରି ଗର୍ବ ଅନୁଭବ କରୁଛେ ଯେ ଆମେ ସେହି ଉତ୍କଳ ମାଟିର ସନ୍ତାନ, ଯେଉଁ ମାଟିରେ ଜଗତର ନାଥ ଶ୍ରୀ ଜଗନ୍ନାଥ ନିଜେ ବାସ କରନ୍ତି। ସତରେ କେତେ ନିଆରା ସେ ବଡ଼ ଠାକୁର, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ଦଧି ମହୋଦଧି, ଯାହାର କ୍ଷେତ୍ର ଶ୍ରୀକ୍ଷେତ୍ର। ସେଇ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ମୁଁ ନିଜକୁ ସମର୍ପଣ କରି ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହୁଁଛି। କିନ୍ତୁ ତା ପୂର୍ବରୁ ଟିକେ ଭାବିଲେ, ଯଦି ଅଧଘଣ୍ଟାଏ କହି ଘଣ୍ଟାଏ ପାଇଁ ଆମେ ଘରୁ ବାହାରିଯାଏ, ଘରୁ ଆମ ପାଖକୁ କଲ୍ ଯାଏ, ହେ ପୁଅ, ଅଧଘଣ୍ଟେ କହିଥିଲୁ, ଘଣ୍ଟେ କଣ ପାଇଁ ହେଲା, ଖାଇଛୁ, ଠିକ ଅଛୁ? କିନ୍ତୁ ସେଇ ଯବାନ ମାନଙ୍କ କଥା ଟିକେ ଭାବିଲେ, ଯେଉଁମାନେ ନିଜ ଜୀବନକୁ ଗୋଟେ କଣ୍ଟାର ଧାର ଉପରେ ଠିଆ କରିଦେଇ ଆମ ଜୀବନ ରକ୍ଷା କରନ୍ତି। ଆପଣ କେବେ ଭାବିଛନ୍ତି ସେଇ ଯବାନ ମାନେ ଯେଉଁମାନେ ବର୍ଷ ବର୍ଷ ମାସ ମାସ ଧରି ନିଜ ଘରକୁ ଯାଇନଥାନ୍ତି ଏବଂ ଗୋଟିଏ ଚିଠି ଲେଖନ୍ତି, ସେଇ ଚିଠି କେବେ ଆପଣ ପଢ଼ିଛନ୍ତି? ଚାଲନ୍ତୁ ଗୋଟିଏ ଚିଠି ପଢ଼ିବା। ଚିଠିର ଶୀର୍ଷ, ବୋଉ କାନ୍ଦିବୁନି ତତେ ମୋରି ରାଣ। କାନ୍ଦିବୁନି ବୋଉ, ଗାଁ ମୁଣ୍ଡେ ଯେବେ ଶବ ମୋର ପହଞ୍ଚିବ, ଅଚିନ୍ତା ନିଦରେ ଶୋଇଥିବି କାଳେ ନିଦ ମୋର ଭାଙ୍ଗିଯିବ। ଆଉ ହେବି ନାହିଁ ମୁଁ ଲୋ ଅଝଟ, ଆଉ କରିବି ନାହିଁ ମୁଁ ଅଳି, ବାଡ଼ି ତୋର ଆଉ ଲୋଡ଼ା ପଡ଼ିବନି, ଶୁଭିବନି ତୋର ଗାଳି। ବାପାଙ୍କୁ କହିବୁ ଜିଦିଆ ପୁଅଟା ନିଘୋଡ଼ ନିଦରେ ଶୋଇଛି, ଯେତେ ଡାକିଲେ ବି ସିଏ ଉଠିବନି ଆଉ ଉତ୍ତର ଦବନି କିଛି। ଚାହିଁ ବସିବୁନି ଭାତ ବାଢ଼ି ଦେଇ ହାତରେ ବିଞ୍ଚଣା ଧରି, ହାତ ପରସା ତୋ ଖାଇବା ପାଇଁ କି ଆଉ ଆସିବିନି ଫେରି। ମୋ ଦେଖିବା ପାଇଁ କି ତିରଙ୍ଗା ଚାଦର କାଢ଼ିବୁ ନାହିଁ ମୋ ଦେହୁ, ମୋ କଥା ମନେ ପଡ଼ିଲେ ମୋ ମୁହଁ ଦେଖିଦବୁ, ତତେ ମୋରି ରାଣ ଲୋ ବୋଉ, ତତେ ମୋରି ରାଣ ଲୋ ବୋଉ। ପୁଅ ତୋର ଆଜି ଜୀବନ ଦେଇଛି ମାର ସମ୍ମାନ ରଖିବା ପାଇଁ, ତୋ ଲୁହ ପୋଛିବାକୁ ଫେରିବିନି ଆଉ, କାନ୍ଦେନା କଇଁ କଇଁ, କାନ୍ଦେନା କଇଁ କଇଁ। କେବେ ଭାଙ୍ଗି ପଡ଼ିବୁନି, ଭାବିବୁନି ମୋ କଥା, ଭାବିନେ ପୁଅ ତ ଯୁଦ୍ଧରେ ଅଛି, ମାର ସମ୍ମାନ ରଖିବା ପାଇଁ କି ଶତ୍ରୁ ସହିତ ଲଢୁଛି, ଶତ୍ରୁ ସହିତ ଲଢୁଛି। ସେଇ ବୀର ଯବାନ ମାନଙ୍କ ପାଇଁ ଏକା ସ୍ୱରରେ ଥରଟେ କହିବା, ବନ୍ଦେ
ମାତରମ୍। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଦର୍ଶକଙ୍କ ତାଳି, ଦର୍ଶକଙ୍କ ଗାଳି ଆମ ପାଇଁ ହେଉ ଚନ୍ଦନଠୁ ବଳି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏ ଅକେଜନରେ ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ଦେଶ ପ୍ରେମ ପାଇଁ ଗୋଟିଏ ଜୋରଦାର ତାଳି ହେଇଯାଉ। ଆଜିର ଶୀର୍ଷକ କାହାଣୀ କାନ୍ଦୁଛି ଆଖି ଲୁଚେଇ। ଏହି ଅବସରରେ ଆମେ ଆପଣମାନଙ୍କୁ ନେଇଯାଉଛୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମର ପ୍ରଥମ ଝଲକ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁଙ୍କୁ ଆରାଧ୍ୟ।
ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟିଏ ସମ୍ବଲପୁରୀ ଡ୍ୟାନ୍ସ। ଆଖି ଖୋଲିଲେ ଦିଶୁଛି ମା ସମଲେଇ, ଆଖି ବୁଜିଲେ ଦିଶୁଛି ମା ସମଲେଇ। ସେ ଗୀତଟିକୁ ଡ୍ୟାନ୍ସ ମାଧ୍ୟମରେ ନେଇ ଆସୁଛନ୍ତି ଆମର ଆଉ ଜଣେ ଟେକ୍ନିସିଆନ ପ୍ରକାଶ ରାଉତ, ତାଙ୍କରି ସୁଯୋଗ୍ୟ ପୁତ୍ରୀ ଶୀତ ପ୍ରଜ୍ଞା ରାଉତ।
ଆଖି ମୁଜିଦେଲେ ଦିଶୁଛି ମତେ ମା ସମଲେଇ, ଆଖି ଖୋଲିଦେଲେ ଦିଶୁଛି ମତେ ମା ସମଲେଇ। ମୁଇଁ ତ ସପନେ ଭରତେ ପଡ଼ିଲି ଉଠି, ମୁଇଁ ତ ଚମକି କରି ପଡ଼ିଲି ଉଠି। ତଥାପି ଭୟ କରନ୍ତିନି, କେବେ ଚିନ୍ତା କରିନାହାନ୍ତି ନିଜ ପରିବାରର କଥା, କେବଳ ଚିନ୍ତା କରିଛନ୍ତି ଉପଭୋକ୍ତାମାନଙ୍କର ପରିବାରର କଥା। ତେଣୁ ଏଇ ଆମର ଗୁରୁ ପ୍ରଭାକର ପ୍ରଧାନଙ୍କର ଗୋଟିଏ ଲେଖା ଥିଲା, ଇଲେକ୍ଟ୍ରି ଆଉ ମିଲିଟାରୀ। ମିଲିଟାରୀ ଯେମିତି ନିଜକୁ ଖାତିରି ନ କରି ନିଜ ପରିବାରକୁ ବଳିଦାନ ଦେଇ ଦେଶ ମାତୃକାର ସେବା କରୁଛି, ସେମିତି ଇଲେକ୍ଟ୍ରି ବାଲାମାନେ ନିଜ ପରିବାରକୁ ପଛରେ ପକେଇ ଦଉଛନ୍ତି, ସେବା କରୁଛନ୍ତି ଉପଭୋକ୍ତାମାନଙ୍କ ପାଇଁ। କିନ୍ତୁ ସୁରକ୍ଷା ସହିତ କାର୍ଯ୍ୟ କରିବା ପାଇଁ ବିଭାଗ ସବୁବେଳେ ତତ୍ପର ହୋଇ ଉଠୁଛି ନିଜ କର୍ମଚାରୀମାନଙ୍କ ପାଇଁ। ସେହି ସୁରକ୍ଷା ସଚେତନକୁ ନେଇ ଆମ ଶରଣକୁଳ 1 ଏବଂ 2 ଦୁଇଟି ଯାକର ସେକ୍ସନର କଳାକାରମାନେ ସାରା ଓଡ଼ିଶାରେ ଆଜି ଚହଳ ପକାଇଛନ୍ତି ସୁରକ୍ଷାକୁ ନେଇ। ଏହି କଳାକାରମାନଙ୍କ ଦ୍ୱାରା ଅଭିନୀତ ନାଟକ ଆଜି TPCODL, TPNODL, TPWDL ତିନୋଟି ଯାକ ଡିସ୍କମରେ ଅତି ସୁନ୍ଦର ଭାବରେ ସେମାନେ ପରିବେଷଣ କରୁଛନ୍ତି ଜନସଚେତନତା ପାଇଁ। ସେମିତି ଗୋଟିଏ ସଚେତନତା କାର୍ଯ୍ୟକ୍ରମ ବିକ୍ରମ ବେତାଳ।
ବିକ୍ରମ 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 ବେତାଳ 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 ବିକ୍ରମ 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 ବେତାଳ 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 ବିକ୍ରମ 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 ବେତାଳ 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 ବେତାଳ।
ଗୁମସୁମ ରାତି ଅଧେ ଝୁଲି ରାଜନର କାନ୍ଧେ ହସୁଥାଏ ସେ ବେତାଳ। କାହାଣୀର ଆଢୁଆଳେ ଅନ୍ଧାରଟା ସାରା ଖେଳେ ଛକା ପଞ୍ଝା ପ୍ରଶ୍ନ ଖେଳ। କହେ ରାଜା ଦିଅ ବେଗି ମୋ ଉତ୍ତର, କହେ ରାଜା ଦିଅ ବେଗି ମୋ ଉତ୍ତର, ନହେଲେ କଟିବ ଶିର। ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ।
ରାଜା, ଏଇ ଲମ୍ବା ରାସ୍ତା କେମିତି କଟିବ? କିଛି ମୁଁ କହୁଛି, କିଛି ତୁ କହ, ତାହେଲେ କଥା ଆଗକୁ ବଢିବ। ତୁ ଜ୍ଞାନୀ, ମୁଁ ବି ଜ୍ଞାନୀ, ହେଲେ ତୁ କହିବୁନି ମୁଁ ଜାଣିଛି। ମୁଁ କାହାଣୀ ଶୁଣେଇଲେ ବି ତୁ ହଁ କହିବୁନି। ତଥାପି କିଛି ଚିନ୍ତା ନାହିଁ, ଆଜି ମୁଁ ତତେ ଗୋଟେ ନୂଆ କାହାଣୀ ଶୁଣଉଛି, ଶୁଣ। ତୋ ଶ୍ରମ ଲାଘବ ହେଇଯିବ। ହେଲେ ମୋର ଗୋଟିଏ ସର୍ତ୍ତ, ମଝିରେ ତୁ କଥା କହିବୁନି। ଆଉ ଯଦି ତୁ କଥା କହୁ ତାହେଲେ ମୁଁ ତୋ ପାଖରୁ ଚାଲିଯିବି। ଏବେ କଥାଟି କହୁଛି ଶୁଣୁ ରାଜା। ଟାଟା ପାୱାର ଓଡ଼ିଶାରେ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେଲା ପରେ କର୍ମଚାରୀମାନଙ୍କ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦେଇଛି, ସବୁ ପ୍ରକାର ସୁରକ୍ଷା ଉପକରଣ ଯୋଗାଇ ଦେଇଛି। ହେଲେ ସେକ୍ସନରେ ଗୋଟିଏ ଗାଡ଼ି ଲାଗିଥିବାରୁ ସୁରକ୍ଷାର ସହିତ ଲୋକମାନଙ୍କୁ ସେବା ଯୋଗାଇବା ଲାଇନମ୍ୟାନକୁ କଷ୍ଟକର ହେଇପଡୁଛି। ଲୋକମାନଙ୍କର ପାଟିତୁଣ୍ଡରେ ଲାଇନମ୍ୟାନ ନିଜର ସୁରକ୍ଷା କଥା ଭୁଲି ଯାଉଛନ୍ତି। ବେଳେବେଳେ ଲୋକମାନେ ଲାଇନମ୍ୟାନକୁ ଜୋର ଜବରଦସ୍ତ ନେଇ କାମ କରୁଛନ୍ତି। ସେହିପରି ଏକ ଘଟଣା କହୁଛି, ଶୁଣୁ ରାଜା।
ମୁଁ ଅମୃତ ପିଇଛି, ମୁଁ ସମସ୍ତଙ୍କ କାଳ ହେଇ ଆସିଛି, ମୁଁ ସବୁ ଜାଗାରେ ଅଛି, ତମ ଘରେ ବି, ତମ ଘର ବାହାରେ ବି ମୁଁ ଆପଣମାନଙ୍କ ପାଖରେ କିଛି ନା କିଛି ରୂପରେ ଅଛି। କହିପାରିବେ ଆପଣମାନେ? କହିପାରିବେ ତମେମାନେ ମୁଁ କିଏ? ମୁଁ ହେଉଛି ପଲ୍ୟୁସନ ଦୁନିଆର ଦୁର୍ଦ୍ଦାନ୍ତ ଖଳନାୟକ ପ୍ରାଚୀ। ଆପଣମାନେ ଚିନ୍ତା କରୁଥିବେ ମୋର ଜନ୍ମ କେମିତି ହେଲା। ସନ 1898 ମସିହା ଆପଣମାନଙ୍କ ଭଳି ଜଣେ ବୋକା ଲୋକ ମତେ ଜନ୍ମ ଦେଇଥିଲା। ସେ ବୋକା ନଥିଲା, ମତେ ଜନ୍ମ ଦବା ପରେ ସେ ବୋକା ହେଇଗଲା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଏତେ ବଡ ହେଇଗଲିଣି ଯେ ଆପଣମାନେ ମୋର କେହି ବି କିଛି କରିପାରିବେନି। ଚଳେଇବେ, ଚଳେଇ ଦିଅନ୍ତୁ, ମୁଁ ପବନରେ ଆପଣଙ୍କ ନିଶ୍ୱାସରେ ପଶିଯିବି। କାଲି ପର୍ଯ୍ୟନ୍ତ ଆପଣ ମାସ୍କ ଲଗେଇ ବୁଲୁଥିଲେ, ହେଲେ ଆସନ୍ତା ବର୍ଷ ଠାରୁ ଆପଣ ଅକ୍ସିଜେନ ସିଲିଣ୍ଡର ଧରି ବୁଲିବେ। ମାଟିରେ ପୋତି ଦେବେ, ପୋତି ଦିଅନ୍ତୁ, ମୁଁ ସେ ମାଟିକୁ ମରୁଭୂମି କରିଦେବି।
ଆପଣ ପାଣି ଟୋପାଏ ବି ପାଇବେନି। ପାଣି ଟୋପାଏ ପାଇଁ ଆପଣ ଛଟପଟ ହୋଇ ମରିବେ। ହେଲେ ଏଥିରେ ମତେ ଦୋଷ ଦେବେନି, ଏହା ମୋର ଗର୍ବ। ମୁଁ ଜାଣିଛି ମୋର ଏ ଗର୍ବ ପାଇଁ ମତେ ଦିନେ ଏକୁଟିଆ ରହିବାକୁ ପଡିବ। କାହିଁକି ନା ଆପଣମାନଙ୍କ ବୟସ 50, 60, 100 ବର୍ଷ, କିନ୍ତୁ ତାଠାରୁ ଅଧିକା ନୁହେଁ। କିନ୍ତୁ ମୁଁ ଅମର, ମୋର କୌଣସି ବୟସ ନାହିଁ। ପ୍ରଥମେ ଠିକ ଥିଲା, ମୋର ଛୋଟ ଛୋଟ ଅଳିଆ ଆବର୍ଜନାଙ୍କ ସାଙ୍ଗରେ ମୁଁ ସାଙ୍ଗ ହେଉଥିଲି, ବହୁତ ମଜା କରିଛି। କିନ୍ତୁ ଜଣ ଜଣ କରି ସମସ୍ତେ ମତେ ଛାଡି ଚାଲିଗଲେ। ପୁଣି କିଛି ନୂଆ ଅଳିଆ ଆବର୍ଜନାଙ୍କ ସାଙ୍ଗରେ ମୁଁ ସାଙ୍ଗ ହେଲି, ମଜା ବି କଲି, ସେମାନେ ବି ମତେ ଛାଡି ଚାଲିଗଲେ। ଖବର ମିଳିଲା ସେମାନଙ୍କୁ କୁଆଡେ ରିସାଇକେଲିଂ ପାଇଁ ପଠାଇ ଦେଇଛନ୍ତି। ଏହା ଶୁଣି ମତେ ବହୁତ ଦୁଃଖ ଲାଗିଲା। ଅମର ତ ମୁଁ ନା, ସମସ୍ତ ଶକ୍ତି ମୋ ପାଖରେ, ସେମାନଙ୍କୁ କାହିଁକି ରିସାଇକେଲିଂ ପାଇଁ ପଠେଇ ଦେଲେ? ରେ ମତଲବୀ ମଣିଷ, ନିଜ ମତଲବ ପାଇଁ ମତେ ବ୍ୟବହାର କରୁଛ, ପୁଣି ମତେ ଫିଙ୍ଗି ଦେଉଛ, ପୁଣି ମତେ ଗାଳି କରୁଛ। କାହିଁକି ନା ମୁଁ ତମ ନଦୀ ନାଳ କୁଆଡେ ଜାମ୍ କରିଦେଉଛି, ପ୍ଲାଷ୍ଟିକ ପଲ୍ୟୁସନ କରୁଛି, ମତେ ଗାଳି ଦେଉଛ କାହିଁକି? ଆପଣମାନେ ତ ଖାଇବା ପ୍ଲାଷ୍ଟିକରେ ଆଣୁଛନ୍ତି, ଖାଇସାରିବା ପରେ ତାକୁ ଫିଙ୍ଗି ଦଉଛ, ପୁଣି ମତେ ଗାଳି କରୁଛ। କହୁଛ କଣ ନା ପ୍ଲାଷ୍ଟିକକୁ ଖାଇ କୁଆଡେ ପଶୁ ପକ୍ଷୀ ମାନେ ମୃତ୍ୟୁବରଣ କରୁଛନ୍ତି। ମୁଁ କଣ କହିଥିଲି ମତେ ଜନ୍ମ ଦିଅ? ମୁଁ କଣ କହିଥିଲି ମତେ ବ୍ୟବହାର କର? ମୁଁ କଣ କହିଥିଲି ମତେ ପଶୁ ପକ୍ଷୀ ମାନେ ଖାଆନ୍ତୁ ଆଉ ମୃତ୍ୟୁବରଣ କରନ୍ତୁ? ମୁଁ ପ୍ଲାଷ୍ଟିକ, ମୋର ବି ହୃଦୟ ଅଛି। ମୁଁ ଚାହୁଁନି ମତେ କିଏ ବ୍ୟବହାର କରୁ ଆଉ ମୃତ୍ୟୁବରଣ କରୁ। ମୁଁ ପ୍ଲାଷ୍ଟିକ, ମୁଁ କହୁଛି ମୋ ବ୍ୟବହାର ବନ୍ଦ କର, ବନ୍ଦ କର, ମୋ ବ୍ୟବହାର ବନ୍ଦ କର।
ନିଅ ପରିବା, ଆଳୁ, ବାଇଗଣ, ପିଆଜ ନିଅ ପିଆଜ।
ଆରେ ମା, ପରିବା ଆଣିଛୁ?
ପ୍ଲାଷ୍ଟିକ ବାବା। ହଁ ବାବା, ଇଏ କଥା କଣ କି, ଆମ ବାରିପଟେ ଟିକେ ମୁଁ ଫସଲ କରିଛି ଆଉ ୟାକୁ ବିକି ମୋ ପରିବାରକୁ ମୁଁ ଯୋଗାଣ କରୁଛି।
ହେଲେ ଗୋଟିଏ କଥା ମନେ ରଖିଥିବୁ ମା, ମୋ ବ୍ୟବହାର କେବେ କରିବୁ ନାହିଁ।
ତେବେ ଠିକ ଅଛି ବାବା, ମୁଁ ଆପଣଙ୍କ କଥା ବୁଝିଗଲି।
ଆସୁଛି ମା, ହେଲେ ମନେ ରଖିଥିବେ ଦର୍ଶକ ବନ୍ଧୁ, ପ୍ଲାଷ୍ଟିକର ବ୍ୟବହାର ବନ୍ଦ କରନ୍ତୁ। ଆସୁଛି।
ଦେଖ, ଇଏ ପ୍ଲାଷ୍ଟିକ ବନ୍ଦ କରିବା ପାଇଁ ପ୍ଲାଷ୍ଟିକ ବାବାଙ୍କର କେତେ ଚେଷ୍ଟା, ହେଲେ କଣ ହବ? ଏ ମଣିଷ କଣ ସେ କଥା ବୁଝିବେ? ଯେତେବେଳେ ଲେଡୁ ଗୁଡା ଗହୁଣିକି ବହିଯିବ ଆଉ ଥିବ ସେ କାମ ସମ୍ଭାଳିବ। ହଉ ହେଲା, ଇଏ ପରିବା ନିଅ ପରିବା, ଆଳୁ, ବାଇଗଣ, ଟମାଟୋ, ଶାଗ, ଶାଗ ନିଅ ଶାଗ।
ନାନୀ, ଆରେ ବାଇଗଣ କିଲୋ କେତେ?
ବାଇଗଣ କିଲୋ, ବାଇଗଣ କିଲୋ ହଉଛି 30 ଟଙ୍କା।
ଆଉ ଭେଣ୍ଡି?
ଭେଣ୍ଡି ଏଇଠି ବାବୁ, ଭେଣ୍ଡି କଥା କୁହନି, ଏବେ ଯୋଉ ରେଟ୍ ହେଇଛି ଭେଣ୍ଡି କିଲୋକୁ 40 ଟଙ୍କା।
ହଁ, ଏତେ ରେଟ୍? ଏବେ ତ ପରିବା ରେଟ୍ ହେଲାଣି, ଗରିବ ଲୋକ କଣ ଚଳିପାରିବେ ଖାଇକି?
ହଁ ବାବୁ।
ହଉ ହଉ, ଠିକ ଅଛି, ମତେ ବାଇଗଣ 2 କିଲୋ ଆଉ ଭେଣ୍ଡି ଅଧ କିଲୋ ଦିଏ।
ହଉ ହେଲା, ତମେ ଜାଗା ଦେଖା।
ଜାଗା ଦେଖେଇବି? ଜାଗା କଣ ଦେଖେଇବି? ପଲିଥିନ ଆଣିନ କି? ପଲିଥିନ ଦେଇଦିଅ।
କଣ କହିଲ? ପଲିଥିନ? ଦେଖ ଆଜ୍ଞା, ମୋର ପରିବା ବିକିବାର ନାହିଁ କି ମୋର ପରିବା ହିଁ ନାହିଁ।
କଣ ହେଲା, ପରିବା ନାହିଁ? ପରିବା ଆଣିଛ, ପରିବା ତମ ପାଖରେ ଅଛି, ପରିବା ତମେ ମନା କରୁଛ, କଣ ମାଗଣା ଆଣି ଦଉଛ?
ନାଇଁ ବାବୁ, ମାଗଣାରେ କଥା ନୁହେଁ। ତମେ ପଲିଥିନ କଥା ଉଠେଇଲ ମାନେ ମୋ ପରିବା ପଛେ ନଷ୍ଟ ହେଇଯାଉ, କିନ୍ତୁ ମୋର ବିକିବାର ହିଁ ନାହିଁ।
ପଲିଥିନ ଆଣିଲେ ବି ଦବନି?
ନା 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 ନା, ପଲିଥିନ ଆଣିଲେ ମଧ୍ୟ ମୁଁ ଦେବାର ନାହିଁ। ଦେଖ, ଏ ମଣିଷ କଣ ବୁଝୁଛନ୍ତି ସେଇ ପଲିଥିନ। ହଉ ବାବୁ, ମୋର ପରିବା ନାହିଁ, ମୁଁ ଏବେ ଆସୁଛି।
କାହିଁକି?
କଣ କହିବି, ସେଇ ପଲିଥିନ ମୋ ଠାରୁ ମୋ ଚାନ୍ଦକୁ ଛଡେଇ ନେଇଛି। ଏ କଥା କଣ କି, ଏ ଆମ ପଡ଼ିଶା ଏ ବିକାଶ ବାବୁଙ୍କ ସ୍ତ୍ରୀ ବା ମୋଠୁ ପରିବା କିଣିକି ନେଲେ, ଆଉ ମୁଁ ତାଙ୍କୁ ପଲିଥିନରେ ଦେଲି। ସିଏ କଣ କଲେ, ଘରେ ପରିବା କାଟି ସାରି ଚୋପାକୁ ସେ ପଲିଥିନରେ ବାହାରେ ଫିଙ୍ଗିଦେଲେ। ହଉ, ତାକୁ ତ ମୋ ଚାନ୍ଦ ଖାଇଦେଲା। ସେ ଖାଇବାର 5 କି 10 ମିନିଟ୍ ଯାଇଛି କି ନାହିଁ, ମୋ ଚାନ୍ଦ ମରିଗଲା। ତମେ ଜାଣିଛ ବାବୁ, ଏ ମୋ ଚାନ୍ଦ ବା 5 ଲିଟର କ୍ଷୀର ଦଉଥିଲା। ହେଲେ କଣ ହବ, ସେ ପଲିଥିନ ପାଇଁ ମୋ ଚାନ୍ଦ ମୋଠୁ କୁଆଡେ ଛାଡ଼ିକି ପଳେଇଲା। ଆଉ ସେଇଦିନ ଠାରୁ ମୁଁ ପ୍ରତିଜ୍ଞା କରିଛି, ଏ ପଲିଥିନ ଯିଏ ମତେ ପରିବା ମାଗିବ ମୋର ତାକୁ ଦବାର ନାହିଁ କି ମୋ ପରିବା ବିକିବାର ନାହିଁ। ପଛେ ମୋ ପରିବା ନଷ୍ଟ ହେଇଯାଉ, କିନ୍ତୁ ମୋ ପଲିଥିନରେ ପରିବା ଦେବିନି, ଦେବିନି, ଦେବିନି।
ହଉ ହଉ, ହେଲା, ଠିକ ହେଲା ନେତି ନାନୀ, ଠିକ ଅଛି। ମୁଁ ଆଉ କେବେ ହେଲେ ପଲିଥିନରେ ପରିବା ନେବା କଥା କହିବିନି। ଏବେ ମତେ ବାଇଗଣ କିଲେ ଆଉ ଭେଣ୍ଡି ଅଧ କିଲେ ଦେଇଦେ, ମୁଁ ମୋ ଗାମୁଛାରେ ନେଇଯିବି।
ହେଇ ଦେଖିଲା, ଏଇଟା ହେଲା ନା କଥା। ହଉ ହେଲା, ତମେ ଜାଗା ଦେଖା, ମୁଁ ପରିବା ଦେବି। ଦେଖି ଦେଖେଇଲା।
ଚାଲ, ଆଜି ଘରକେ ଜଣେ ଜଣେ ଯିବା। ଆଜି ବିଦ୍ୟୁତ ଅଫିସରେ ବସିବା, ସେ ଟ୍ରାନ୍ସଫର ଆସିବ କେତେ ଆଜି ଆସିବା ସବୁ ଘରକେ।
ବାବୁ, ଏ ଗାଁ ଭିତରେ କଣ ଏମିତି ପାଟି ଶୁଣୁଛନ୍ତି, କଣ ହେଇଛି ବା?
କଥା କହିଛି ନେତି ନାନୀ, ଆମ ଗାଁ ଟ୍ରାନ୍ସଫର୍ମର 4 ଦିନ ହେଲା ପଡ଼ିଗଲାଣି।
ହଁ।
ସେଥିପାଇଁ ଘର ପିଛା ଜଣେ ଜଣେ ଲୋକ ଡିଭିଜନ ଅଫିସ ଯିବା ପାଇଁ ବାହାରିଛନ୍ତି। ଆଉ ଏବେ ଯୋଉ ଗରମ ହଉଛି ନା, ବହୁତ ଅସହ୍ୟ ଗରମ ହଉଛି। ଆଉ ଡିଭିଜନ ଅଫିସ ଯାଇ ହୋ ହଲ୍ଲା ନ କଲେ ଶୀଘ୍ର ଟ୍ରାନ୍ସଫର୍ମରଟା ବସେଇବେନି।
ହଁ ବାବୁ, ଏଇ ଦେଖିଲ ବାବୁ, ଆଗରୁ ବର୍ଷା ଟିକେ ଟିକେ ହଉଥିଲା, ଇଏ ସେଥିପାଇଁ ଗରମ ଜଣା ପଡୁନଥିଲା। ହେଲେ ଦେଖ, ଏ ମଣିଷ କାଟିଦେଲେ, କେହି ବି ପରିବେଶ ଚିନ୍ତା ଆଦୌ କରେନି। ଆଉ ସମସ୍ତେ ପରିବେଶକୁ ଦୂଷିତ କରିବାରେ ଲାଗିଲେ। ଏଇ ଦେଖ, ଏ ଝାଡା ଗାଧେଇ ଗଲେ ସେ ଫଟା ଫଟିଆ ବାଇକି ନେଇକି ବା ଗଲେ।
ଠିକ କହିଛୁ।
ଏ ଦୂଷିତ ପ୍ରଦୂଷଣ ହେଲା ନା ନାଇଁ? ଆଉ ଛାଡ, ମୁଁ କଣ କରିପାରିବି? ଯେତେବେଳେ ଲେଡୁ କୂଳ କହୁଣିକି ବହିଯିବ, ଆଉ ଥିବ ଯେ ଜିଭ ଲାଗିଲେ ପାଇବ। ହଉ ବାବୁ, ମୋର କେତେ ପରିବା ଅଛି, ମୁଁ ବିକି ସାରିଲା ପରେ ଘରକୁ ଯିବି। ମୁଁ ଏବେ ଆସୁଛି ବାବୁ। ପରିବା ନିଅ ପରିବା, ଆଳୁ, ବାଇଗଣ, ଟମାଟୋ, ଶାଗ ନିଅ ମା, ଶାଗ।
ମହାଦେବ,
ହଁ ସାର୍।
ସେଫ୍ଟିର 6ଟି ନିୟମ ଯାହା ବ୍ୟାକ୍ ଟୁ ବେସିସରେ ଆଲୋଚନା କରିଥିଲେ, ଏ ସବୁ ଷ୍ଟାଫ ମାନଙ୍କୁ ଭଲ ଭାବରେ ବୁଝେଇ ଦେଇଛ ତ?
ହଁ ସାର୍, ସେଫ୍ଟି ଫର୍ ମିଟିଂରେ ଗୋଟି ଗୋଟି କରି ସବୁ ଆଲୋଚନା କରିଦେଇଛି।
ଏତେ ସବୁ ଆଲୋଚନା କରିବା ଅପେକ୍ଷା ଯଦି ଆମେ ଏଇ 6ଟି ନିୟମ ମାନିବା, କେବେ ବି ଆମର କୌଣସି ଦୁର୍ଘଟଣା ଘଟିବ ନାହିଁ।
ହଁ ସାର୍, ଏଇ 6ଟି ନିୟମରେ ସବୁ ଆସିଯାଉଛି। ପ୍ରଥମତଃ, ହେଲ୍ପର ଲାଇନମ୍ୟାନର କାମ କରିବ ନାହିଁ, ଯାହା କାମ ଯିଏ କରିବ। ଦ୍ୱିତୀୟ, ଇଲେକ୍ଟ୍ରିକାଲ ସେଫ୍ଟି। ପ୍ରଥମେ PTW ଆଣି ନିଅନ ଟେଷ୍ଟରରେ ଟେଷ୍ଟ କରି ଉଭୟ ପାର୍ଶ୍ୱରେ ଡିସଚାର୍ଜର ପକାଇ ସେଫ୍ଟି ଜୋନ୍ କ୍ରିଏଟ୍ କରି କାମ କରିବ। ଆଉ ତୃତୀୟରେ ୱାର୍କ ଆଟ୍ ହାଇଟ୍। ୱାର୍କ ଆଟ୍ ହାଇଟ୍ରେ କାମ କଲାବେଳେ ପ୍ରଥମେ ପୋଲ୍ କଣ୍ଡିସନ ଚେକ୍ କରିବ। ଫିଟ୍ ଲାଡର ପକାଇ ହେଲ୍ପରକୁ ଧରାଇ ସେଫ୍ଟି ବେଲ୍ଟ ପିନ୍ଧି 3 ପଏଣ୍ଟ କଣ୍ଟାକ୍ଟରେ ଚଢ଼ି ଆଙ୍କରିଂ କରି ପୋଜିସନିଂ ବେଲ୍ଟ ଲଗେଇ କାମ କରିବ। ଆଉ ଚତୁର୍ଥରେ ଏଲୋନ୍ ଅର୍ ଅନଅଥରାଇଜ ୱାର୍କ। ଏକୁଟିଆ କାମ କରିବ ନାହିଁ କି କୌଣସି ଅନଅଥରାଇଜ କାମ କରିବ ନାହିଁ। ବିନା କମ୍ପ୍ଲେନ ରେଜିଷ୍ଟର ହୋଇନଥିବା କୌଣସି ବି କାମ କରିବ ନାହିଁ। ଆଉ ପଞ୍ଚମରେ ପିପିଇ। ପିପିଇ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସମସ୍ତ ପ୍ରକାରର ପିପିଇ ବ୍ୟବହାର କରିବ, safety belt, safety shoes, safety glove ଇତ୍ୟାଦି। ଆଉ ଷଷ୍ଠରେ ନୋ ସୁପରଭିଜନ ନୋ ୱାର୍କ। ବିନା ସୁପରଭିଜନରେ ସାର୍, ଆମର ସମସ୍ତ କର୍ମଚାରୀମାନେ ଏଇ 6ଟି ନିୟମ ମାନି କାମ କରୁଛନ୍ତି। ହେଲେ ସାର୍, ଏତେ ବଡ଼ ସେକ୍ସନକୁ ଗୋଟିଏ ମାତ୍ର ମେଣ୍ଟେନାନ୍ସ ଗାଡ଼ି, ପୁଣି ଲୋକମାନଙ୍କୁ ସେବା ଦେବାରେ ବହୁତ ବିଳମ୍ବ ହେଉଛି, ଯାହାଫଳରେ ଲୋକମାନେ ବହୁତ ଝଗଡ଼ା କରୁଛନ୍ତି ଆଉ ଆମର ଷ୍ଟାଫ୍ ମାନେ ମଧ୍ୟ ସେଫ୍ଟି ଭାୟୋଲେସନ୍ କରିବା ପାଇଁ ବାଧ୍ୟ ହେଉଛନ୍ତି ସାର୍।
ଠିକ ଅଛି ମହାନ୍ତି ବାବୁ, ମୁଁ ଗୋଟେ 24 ଘଣ୍ଟା ଗାଡ଼ିର ବ୍ୟବସ୍ଥା କରୁଛି। ସମସ୍ତେ ସେଫ୍ଟିର ନିୟମ ମାନି କାମ କରିବା ଦରକାର। ଆଉ ଯିଏ ସେଫ୍ଟିର ନିୟମ ନ ମାନି କାମ କରୁଛି, ତାର ଫଟୋ ଉଠେଇ ମୋ ପାଖକୁ ପଠାଅ, ମୁଁ ତା ଉପରେ ଷ୍ଟ୍ରିକ୍ଟଲି ଆକ୍ସନ ନେବି।
ହଁ ସାର୍, ଠିକ୍ ଅଛି ସାର୍। ହେଲେ ସାର୍, ଆଉ ଗୋଟିଏ ପ୍ରୋବ୍ଲେମ୍ ମୋ ଏରିଆରେ ଅଛି ସାର୍। ମୋ ଏରିଆରେ 3 ଗୋଟି ଟ୍ରାନ୍ସଫର୍ମର ଓଭରଲୋଡ୍ ଲାଗି ପୋଡ଼ି ଯାଇଛି, ଯାହାଫଳରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଅଫିସରେ ଆସି ମୋତେ ବହୁତ ଝଗଡ଼ା କରୁଛନ୍ତି।
ସଲାମ ସାହେବ,
ନମସ୍କାର ଆଜ୍ଞା।
ସଲାମ ସାହେବ। ସାର୍,
ଏଇ ତ ମହାନ୍ତି ବାବୁ ଅଛନ୍ତି ଆଉ।
ସାର୍, କଥା କଣ କି ଆମ ଗାଁ ଟ୍ରାନ୍ସଫର୍ମରଟା ପଡ଼ିଯାଇଛି।
ନମସ୍କାର।
4 ରୋଜ ହେଲା ଆମ ଗାଁରେ ଲାଇନ୍ ନାହିଁ, ବୁଝିଲ? 4 ରୋଜ ହେଲା ଲାଇନ୍ ନାହିଁ, ଆମେ ଗୋଟେ ହଇରାଣ ହଉଛୁ।
ଶୁଣା, ବର୍ତ୍ତମାନ ଯୋଉ ଗରମ, ଗୋଟେ ଘଣ୍ଟା ରହିବା 4 ଦିନ ହେଲା ମୋ ଗାଁରେ ଟ୍ରାନ୍ସଫର୍ମର ପଡ଼ିଲାଣି, ଲୋକଙ୍କର ଅବସ୍ଥା କଣ ହେଲାଣି ତମେ ଜାଣିପାରୁନ? ଆମେ ଅଫିସକି ଧାଇଁ ଧାଇଁ ଆମ ପାଦରୁ ଜୋତା ଛିଡ଼ିଗଲାଣି, ତଥାପି ଆମ ଗାଁରେ ଟ୍ରାନ୍ସଫର୍ମର ବସି ପାରୁନି।
ହଁ ସାର୍, ଏ ସାହେବ ପାଖକୁ ଆମ 4 ରୋଜ ହେଲା ଦୌଡ଼ିଛି। ହେଲେ ସାହେବ ଆମ କଥା କିଛି ଶୁଣୁନାହିଁ, କହୁଛି ଅଫିସରେ ଟ୍ରାନ୍ସଫର୍ମ ନାହିଁ, ତମେ ଅପର ଅଫିସର ଯାଇ ଦେଖା କର।
କଣ ହେଇଛି ଏମାନଙ୍କର?
ସାର୍, ଏମାନେ ମନ ଇଚ୍ଛା ପ୍ରତ୍ୟେକ ଘରେ ଗୋଟେ ଦୁଇଟି ଲେଖା ଏସି ଲଗେଇଲେ, ଯାହାଫଳରେ ଟ୍ରାନ୍ସଫର୍ମର ଓଭରଲୋଡରେ ପୋଡ଼ି ଯାଇଛି ସାର୍।
ମନ ଇଚ୍ଛା କଣ ଲଗାଇଲେ? ଆମେ ମନ ଇଚ୍ଛା କଣ ଲଗାଇଲେ? ଆମେ ଏସି ଲଗାଇଲା, ଯାହା ବିଲ୍ ଉଠିଲା ତା ଦେଲା। ମନ ଇଚ୍ଛା କଣ ଲଗାଇଲା? ଆମେ କଣ ଚୋରି କରିଛି?
ଯାଉଛ, ଜୋର ଜବରଦସ୍ତି ଟଙ୍କାଟାକୁ ଛଡ଼େଇ ଆଣୁଛ। ଯଦି କିଏ କାହାର କିଛି ଗୋଟେ ଅସୁବିଧା ଅଛି, କାକୁତି ମିନତି ହେଇକି କହିଲା, କିଛି ଶୁଣୁନ, ସିଧା ଯାଇକି ପୋଲରେ ସିଡ଼ିଟାକୁ ଲଗେଇ ଦଉଛ, ଟକିନି କାଟି ଦଉଛ। ଆଉ ଏ ଟ୍ରାନ୍ସଫର୍ମର ବସେଇଲା ଆସିକି ବାଧି ଯାଉଛି କାହିଁକି? ଶୁଣ, ଶୀଘ୍ର ଟ୍ରାନ୍ସଫର୍ମର ବସ, ନହେଲେ ଚେକ କାଟି ଚକ ଘୁରାଇ ଦେବି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
କିଛି ଶୁଣାଯିବ ନାହିଁ। ମୁଁ ମନିର ମିଆଁ ଅଛି। ना हमारा कोई आगे है, ना हमारा कोई पीछे है, लेकिन मैं सबका साथ है। আমার ଗାଁ କାହାର ଇଲେକ୍ଟ୍ରିକ ପଇସା ବାକି ଅଛି? କାହାର ବାକି ଅଛି? କାହାର ବାକି ନାହିଁ।
କହିପାରିବ? ଗୋଟେ ନମ୍ବର ଯଦି ଦେଖେଇଦବ ବାକି ଥିବାର ଅଛି, ଆମେ ଏଠୁ ଚୁପଚାପ ଚାଲିଯିବୁ।
କେହି କେହି ଅନଲାଇନରେ ପେମେଣ୍ଟ କରି ଅତିରିକ୍ତ 4% ବି ରିହାତି ପାଉଛନ୍ତି। ଆମ ଗାଁରେ କିଏ ହୁକ ପକାଉଛି? କିଏ ହୁକ ପକାଉଛି?
ଜଣେ ହୁକ ପକେଇବାର ଦେଖେଇଦେଲ ନା, ଜଣେ ହୁକ ପକେଇବାର ଦେଖେଇଦେଲ, ତାପରେ ତମେ ଟ୍ରାନ୍ସଫର୍ମର ବସ ନ ବସ ଆମେ କିଛି କରିବୁ। ଆମେ ନିଷ୍ପତ୍ତି ନେଲୁ ପରା, କେହି ହେଲେ ପଇସା ବାକି ରଖିବୁନି। ତମେ କଣ ଟ୍ରାନ୍ସଫର୍ମର ବସେଇବନି?
ଯୋଉ ଦିନ ଠାରୁ ମୋ ଭାଇଟା ଇଲେକ୍ଟ୍ରିକ କରେଣ୍ଟ ଖାଇ ମରିଗଲା, ସେଇଦିନ ଠାରୁ ଯିଏ ହୁକ ପକାଉଛି, ମୋ ମୁଣ୍ଡ ଗରମ ଚଢି ଯାଉଛି। ମୁଁ ତାକୁ କହୁଛି, ଆବେ ଶଳା, ହୁକ ପକାଉନି, ତମ ଗର୍ଦନ ବଳିଦେବି।
ଫସଲଟା ଆମର ଲାଇନର ଗୋଟେ ଭଲ ମିସ୍ତ୍ରୀଟେ ଥିଲା। ଆଉ ସିଏ ଥିଲାବେଳେ ଇଏ ଯୋଉ ତମ ଟାଟା ଲାଇନ ମ୍ୟାନ ମାନଙ୍କୁ ପଚାରୁଥିଲା କିଏ ଏବେ? ପଚାରୁଥିଲା କିଏ? ଯାହାର ଗାଁରେ କିଛି ଖରାପ ହେଲା, ବିନା ସିଡ଼ିରେ ପୋଲରେ ଚଢିକି ସବୁ ସଜ କରିଦଉଥିଲା। ଆଉ ତମକୁ ପଚାରୁଥିଲା କିଏ?
ହେଲେ ସେଦିନ ସେ ବାରହା ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲା। ଇଲେକ୍ଟ୍ରିକ ଲାଇନରେ ହୁକ ପକେଇ ଜିଆଇ ତାର ବିଛେଇଥିଲା ବାରହା ଶିକାର କରିବା ପାଇଁ। ହେଲେ ଅନ୍ୟମନସ୍କ ସେ ତାର ଲାଗି ମରିଗଲା। ଆଉ ସେଇଦିନ ଠାରୁ ଯେ ହୁକ ପକାଉଛି, ମୁଁ ତା କହୁଛି, ଆବେ ଶଳା, କାହିଁ ହୁକ ପକାଉନି?
ଟ୍ରାନ୍ସଫର ନ ବସିଲେ ଆମେ ଏଠି ସବୁ ବସିବୁ, ପୁରା ଧର୍ମଘଟ କରିବୁ।
ଆସ, ଇଆଡ଼େ ଆସ, ସମସ୍ତେ ଇଆଡ଼େ ଆସ। ଏଇଠି ଏଇ ଅଫିସ ସାମ୍ନାରେ ବସ। ଏମାନଙ୍କୁ ଏ ଅଫିସ ଭିତରେ ଝାଡ଼ା ପରିସ୍ରା କରିବା, କାହାକୁ ପଦାକୁ ବାହାର କରିବ। ସାରେ ଶୁଣା, ମୋ ଗାଁରେ ପୁଣି ଟ୍ରାନ୍ସଫର୍ମର ବସିବନି। ଶୁଣା, 4 ଦିନ ହେଲା ଅନ୍ଧାର ଅଛି, ଶୁଣ କଣ ଅଛି, କିଛି ଶୁଣା।
ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କ ଘରେ ଏସି ଲଗାଇବା ପୂର୍ବରୁ ଯଦି ଅଫିସ ଆସି ଆପଣଙ୍କ ଘରର ଲୋଡ ବଢ଼େଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ଆପଣଙ୍କ ଗାଁରେ କେତେ ଲୋଡ ବ୍ୟବହାର କରୁଛନ୍ତି। ସେଇ ଅନୁଯାୟୀ ଆମେ ଟ୍ରାନ୍ସଫର୍ମରକୁ ଅପଗ୍ରେଡେସନ କରି ନୂଆ ଟ୍ରାନ୍ସଫର୍ମର ବସେଇଥାନ୍ତୁ। ନା ଆପଣଙ୍କ ଟ୍ରାନ୍ସଫର୍ମର ପଡ଼ିଥାନ୍ତା, ନା ଆପଣମାନେ ହଇରାଣ ହେଇଥାନ୍ତେ।
ସତ କଥା।
ଆରେ ପ୍ରକାଶ ମିଆଁ, ଆରେ ସାହେବ ତ ଠିକ କଥା କହିଲା ରେ। ଆମେ ଗୋଟେ ବଡ଼ ଭୁଲ କରିଦେଇଛେ। ହଁ, ଆମେ ଜଣେଇଲେନି, ଘରେ ପିଛା ଏସି ଲଗାଇଦେଲେ, ଟ୍ରାନ୍ସଫର ଲୋଡ ପଡ଼ିଗଲା ପଡ଼ିଗଲା।
କଥା ପଡ଼ିବ
ସାର୍, ଆମେ ଏମିତି ଭୁଲ କେବେ କରିବୁନି। ହଁ, ଗାଁରେ ସମସ୍ତଙ୍କୁ କହିଦେବୁ, ଯଦି କିଏ ଅଧିକ ଲୋଡ ବ୍ୟବହାର କରୁଛନ୍ତି, ଆପଣମାନେ ଅଫିସ ଯାଆନ୍ତୁ, ଘର ଲୋଡ ବଢ଼ାନ୍ତୁ, ତାହେଲେ କିଛି ଅସୁବିଧା ହବନି। ହେଲେ ସାର୍, ଯାହା ହେଲାନି ହେଲାନି, ଆପଣ ଟିକେ ଗୋଟେ କାମ କରନ୍ତୁ, କେମିତି ହେଲେ ଟ୍ରାନ୍ସଫର ବସେଇ ଦିଅନ୍ତୁ ଆଜ୍ଞା। ଏ ଗରମ ଜମା ସହି ହେଉନି।
ନା।
ଶୁଣନ୍ତୁ, ଆପଣମାନେ ଆସନ୍ତୁ, ମୁଁ ଆଜି ସନ୍ଧ୍ୟା ସୁଦ୍ଧା ଟ୍ରାନ୍ସଫର୍ମର ବସେଇବାର ବ୍ୟବସ୍ଥା କରୁଛି।
ସତେ?
ନିଶ୍ଚିତ ଭାବେ ସନ୍ଧ୍ୟା ସୁଦ୍ଧା ବସିବ।
ଏଇ ସାର୍ ତ କହିଲେ, ଆମ ଏଇଠୁ ସାର୍ ଭଲ ଅଛନ୍ତି। ହଁ, ମ୍ୟାନେଜର ସାର୍ ପାଖକୁ ଯାଇଥାନ୍ତେ, ଏଇଠୁ ସହିତ ବୁଝିଦେଲେ। ଆଉ ତାହେଲେ ଭଲ ଲୋକ ଅଛନ୍ତି। ଗୋଟେ କାମ କରିବା, ଚାଲ, ଆଉ ଧର୍ମଘଟ କାହିଁ କରିବା? ଆମେ ସବୁ ଯିବା, ଟ୍ରାନ୍ସଫର ବସିବାକୁ ଆସିବେ, ଗୋଟେ କାମ କରିବୁ, ଲୋକଙ୍କୁ ନେଇ ତାକୁ ସାହାଯ୍ୟ କରିବୁ, ଖାଇବା ପାଇଁ ଟିକେ ବ୍ୟବସ୍ଥା କରିଦେବୁ। ହଁ।
ଚିନ୍ତା କରନି, ମୁଁ ଅଛି, ଚିନ୍ତା କରନି, ତମେ ଚାଲ।
ଆଉ ଆସନ୍ତୁ ସାର୍, ନମସ୍ତେ, ସଲାମ।
ଆରେ ଆଉ ଆସିଲ ଖାଇ? ସାରେ ତ କହିଲେ ଟ୍ରାନ୍ସଫର୍ମର ସନ୍ଧ୍ୟା ସୁଦ୍ଧା ବସେଇଦେ। ଚାଲ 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 ଚାଲ, ବିଭୂତି ହୋଟେଲକୁ ଚାଲ, ପେଟେ ଖାଇ ଦେଇକିରି ଗାଁକୁ ଯିବା। ଓ ଶୁଣ, ସମସ୍ତେ ଗଲେ ଯେତେବେଳେ ମାନେ ଟ୍ରାନ୍ସଫର୍ମର ବସେଇବେ, ସମସ୍ତେ ଆସିକି ତାଙ୍କୁ ସାହାଯ୍ୟ କରିବା, ହେଲା? ଚାଲ ଚାଲ ଚାଲ। ହେଲେ ସାରେ କହିଦେଲେ ସିନା, ସନ୍ଧ୍ୟା ସୁଦ୍ଧା ବସିଯିବା ଦରକାର, ନହେଲେ ଜାଣିଛନ୍ତି ଚେକ କଟି ଚକ ଘୁରେଇ ଦେବି।
ସାର୍, ସାର୍, କୋଉଠି ଗୋଟେ ଟ୍ରାନ୍ସଫର୍ମରଟେ ବ୍ୟବହାର କରନ୍ତୁ ସାର୍। ଦେଖୁଛନ୍ତି ତ ଏ ଲୋକ ଗୁଡ଼ା କେମିତି ହଉଛନ୍ତି ସାର୍, ଜମା ରଖେଇ ଦେବେନି ସାର୍।
ଠିକ ଅଛି, ମୁଁ କଥା ହଉଛି। ହ୍ୟାଲୋ, ଆପଣଙ୍କ ପାଖରେ 100 କେଭି ଟ୍ରାନ୍ସଫର୍ମର ଅଛି? ଅଛି, ତାହେଲେ ଠିକ ଅଛି, ମୁଁ ଗାଡ଼ି ପଠେଇ ଦେଉଛି, ଆଉ ଆପଣ 100 କେଭି ଟ୍ରାନ୍ସଫର୍ମରଟା ପଠେଇ ଦିଅନ୍ତୁ। ହଁ, ଠିକ ଅଛି, ମୋ ପାଖକୁ ରିଲିଜ୍ ହେଲେ ମୁଁ ଆପଣଙ୍କ ପାଖକୁ ପଠେଇଦେବି। ହଉ ମହାନ୍ତି ବାବୁ, ଆପଣଙ୍କ ପାଖରେ ଗାଡ଼ି ଆଭେଲେବୁଲ୍ ଅଛି ତ?
ସାର୍। ହଁ ସାର୍।
ଠିକ ଅଛି, ମୁଁ ଇଟାମାଟିରେ କହିଦେଇଛି, ତମେ ଗାଡ଼ି ପଠେଇ ଟ୍ରାନ୍ସଫର୍ମର ଆଜି ନେଇ ଆସ। ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଟ୍ରାନ୍ସଫର୍ମର ବସେଇଦେବ।
ହଁ ସାର୍, ହିନ୍ଦୁସ୍ତାନର ଗାଡ଼ି ଆଭେଲେବୁଲ୍ ଅଛି। ମୁଁ ବଳୟ ବାବୁକୁ କହିକି ଆଜି ସନ୍ଧ୍ୟା ସୁଦ୍ଧା ସିଓର ବସେଇଦେବି। ହେଲେ ସାର୍, ଗୋଟେ କଥା ସାର୍।
ଠିକ ଅଛି।
ସାର୍, ସେମାନେ ତ ଭୂପତି ହୋଟେଲ ଗଲେ ସାର୍, ଆମେ ଟିକେ ଚାଲୁନାହାନ୍ତି ସୋମ ହୋଟେଲ ଯିବା।
ଠିକ ସମୟରେ ଟ୍ରାନ୍ସଫର୍ମରଟା ଆସି ପହଞ୍ଚିଗଲା। ପହଞ୍ଚି ନଥାନ୍ତା, ସେ ଗାଁ ଲୋକ ଆମକୁ ଏ ଏରିଆରେ ପୁରେଇ ଦେଇନଥାଏ। ସେ ପ୍ରକାଶ ମିଆଁ ବୁଢାର ଯୋଉ ତାଉ କହୁଛି କଣ ନା, ତମେ ଆରାମରେ ଶୋଇବ ଆଉ ଆମେ ଗରମରେ ସିଝିବୁ। ଆଜି ସନ୍ଧ୍ୟା ସୁଦ୍ଧା ଯଦି ଲାଇନ ନ ଜଳିବ, ତାହେଲେ ତମେ ମଧ୍ୟ ଆମ ସହିତ ଗରମରେ ସିଝିବ। ଆରେ ଭାଇ, ତମେ ମନ ଇଚ୍ଛା ଏସି ଲଗେଇଲ, ଟ୍ରାନ୍ସଫର୍ମର ଲୋଡ ସମ୍ଭାଳି ନ ପାରି ପଡ଼ିଗଲା, ଆମେ କଣ କରିବୁ? ଯାହା ହଉ, ଗାଁ ଲୋକ ଲାଇନ ପାଇଲା ବେଳକୁ ରାତି 10ଟା। ଯାଏ ଖାଇଦେଇ ଟିକେ ଶୋଇପଡ଼ିବା, ପୁଣି କାଲି ସକାଳୁ 6ଟାରୁ ପ୍ଲାନିଂ ସଟଡାଉନ ଅଛି।
ଲାଇନମ୍ୟାନ ବାବୁ ଘରେ ଅଛ? ଲାଇନମ୍ୟାନ ବାବୁ, ଓ ଲାଇନମ୍ୟାନ ବାବୁ,
କିଏ?
ମୁଁ ମଣିର ମିଆଁ ଅଛି। କଥା କଣ କି ଲାଇନମ୍ୟାନ ବାବୁ, ଆମର ଗାଁରେ ସମସ୍ତଙ୍କ ଲାଇନ ଜଳିଲା, କିନ୍ତୁ ମୋ ଲାଇନଟା ଜଳୁନି। ସେ ଖୁମ୍ବରେ ଖରାପ ହେଇଯାଇଛି ବୋଧେ।
ଆପଣ ଗୋଟେ କାମ କରନ୍ତୁ, ଚାଲନ୍ତୁ ମୋ ଲାଇନଟା ସଜା କରିଦେବେ।
ଶୁଣନ୍ତୁ ଆଜ୍ଞା, ଏବେ ରାତି 11ଟା ବାଜିବ, ଆପଣ ଯେମିତି ହେଲେ ଆଜି ରାତିଟା କଟେଇ ଦିଅନ୍ତୁ। ଆଉ ଗୋଟେ କାମ କରନ୍ତୁ, 19-12କୁ କଲ୍ କରି ଟିକେ ଜଣେଇଦେବେ।
ଦେଖନ୍ତୁ, 4 ରୋଜ ହେଇଗଲା, 4 ରୋଜ ହେଇଗଲା, ମୁଁ ଘର ମାନେ ରହିଛି, ଆଉ ଗୋଟେ ଘଣ୍ଟା ବି ରହିପାରିବିନି। ମୁଁ ଗୋଟେ କାମ କରୁଛି, ଆପଣଙ୍କୁ 1000 ଟଙ୍କା ଦେବି, ଚାଲନ୍ତୁ ମୋ କାମଟା କରିଦେବେ।
1000 ଟଙ୍କା ଛାଡ଼ି 5000 ଦେଲେ ବି ଏତେ ରାତିରେ ମୁଁ ଏକୁଟିଆ ସେ କାମ କରିପାରିବିନି। ଟୋକନ ନମ୍ବର ଆସିବ, ସିଡ଼ି ଯିବ, ସବୁ ସୁରକ୍ଷା ଉପକରଣ ନେଇ କାମ ହେବ। ଆପଣ ଗୋଟେ କାମ କରନ୍ତୁ, 19-12 ଆମର କଷ୍ଟମର କେୟାର ଅଛି, ତାକୁ ଜଣେଇ ଦିଅନ୍ତୁ। କାଲି ସକାଳୁ ନିଶ୍ଚିତ ଭାବରେ ଆପଣ କାମ।
ଏ ଲାଇନ ଏ କଣ କହିଲୁ? ହଁ, ଯାଇପାରିବନି ସାଲା। ମୁଁ ଅଫିସରେ ଦୌଡ଼ି ଦୌଡ଼ି ଟ୍ରାନ୍ସଫର ଗାଡ଼ି ଲଗେଇବି, ମୁଁ ପୁଣି ଅନ୍ଧାର ରହିବି। শালা ହାରାମି।
ଆପଣ ଏଇ କଣ କଥା କହୁଛନ୍ତି?
ଆମେ କେମିତି ବ୍ୟବହାର କରିବେ ଆଉ କେମିତି କଥା କହିବି? শাଲା, ଆମେ ଗରମରେ ରହିବୁ, ତମେ শাଲା ଫ୍ୟାନ ପବନରେ ଶୋଇବ, ହେଇପାରିବନି। ଭଲରେ କହୁଛି, ମୋ ସାଥିରେ ଚାଲ, ତା ନହେଲେ ଦେଖୁଛୁ ଏ ଚାକୁ, ସେ ତା ପେଟରେ ପୁରେଇ ଦେବି, ଉପରକୁ ଚାଲିଯିବୁ। ଚାଲ।
ଆପଣ ରାଗି ଯାଉଛନ୍ତି। ହଁ, ଚାଲନ୍ତୁ, ଆପଣଙ୍କ କାମ କରିଦେବା।
ହଁ, ଇଏ ହୁଇ ନା ବାତ। ଆମ ଏରିଆରେ ତମେ ରହିଛ ମାନେ ସେ ଅଫିସ ନିୟମ ଦେଖେଇଲେ ହବନି। ଆମେ ଯେତେବେଳେ ଡାକିବୁ ତମ ସେତେବେଳେ ଯିବ। ହେଲା, ଚାଲ।
ତାପରେ ଗୋଟିଏ ମାସ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଲା ଲାଇନମ୍ୟାନ ପ୍ରକାଶ। ହେଲେ ମେରୁଦଣ୍ଡରେ ଆଘାତ ଲାଗିଥିବାରୁ ସବୁଦିନ ପାଇଁ ସେ ଅକାମୀ ହେଇଗଲା। ଲାଇନମ୍ୟାନକୁ ଜୋର ଜବରଦସ୍ତ ନେଇ କାମ କରିଥିବାରୁ ରାଙ୍ଗାରେଡ୍ଡିକୁ ପୋଲିସ ଆରେଷ୍ଟ କରି ଜେଲ ପଠେଇଦେଲା। କିନ୍ତୁ ବିନା ଟୋକନ ନମ୍ବର, ବିନା ସିଡ଼ି, ବିନା ସୁରକ୍ଷା ଉପକରଣ ଆଉ ବିନା ହେଲ୍ପରରେ କାମ କରିବାକୁ ଯାଇଥିବାରୁ ଡିପାର୍ଟମେଣ୍ଟ ସବୁତକ ଦୋଷ ଲାଇନମ୍ୟାନ ପ୍ରକାଶକୁ ଦେଲା। ଏବେ କୁହ ରାଜା, ଏ ପରିସ୍ଥିତିରେ ଲାଇନମ୍ୟାନ କଣ କରିବା ଉଚିତ ଥିଲା? କୁହ ରାଜା, ନୀରବ ରହିଲ କଣ ପାଇଁ? ମୋ ପ୍ରଶ୍ନର ଉତ୍ତର ଜାଣି ତୁ ନୀରବ ରହୁ, ତାହେଲେ ତୋର ଶିର ସ୍କନ୍ଧଚ୍ୟୁତ ହବ। କହ ରାଜା, ନୀରବ ରହିଲୁ କାହିଁକି? କହ ରାଜା।
ଶୁଣ ବେତାଳ, ଏଠି ଯେତେ ଯାହା ହେଲେ ମଧ୍ୟ ସୁରକ୍ଷା ଉପକରଣ ନେଇ ସୁରକ୍ଷାର ସହିତ କାମ କରିବା ଉଚିତ। ଆଉ ଲାଇନମ୍ୟାନ ଏଠି ବିନା ହେଲ୍ପର, ବିନା ଟୋକନ ନମ୍ବର, ବିନା ସିଡ଼ିରେ ଏକୁଟିଆ ଯାଇ କାମ କରିବାଟା ଉଚିତ ନଥିଲା। ଆଉ ମନିର ମିଆଁ ଯଦି ଲାଇନମ୍ୟାନକୁ ଜୋର ଜବରଦସ୍ତ କଲା, ତେବେ ଲାଇନମ୍ୟାନ ସଙ୍ଗେ ସଙ୍ଗେ ସେକ୍ସନ ଇନଚାର୍ଜକୁ ଜଣେଇ ଦେବାର ଥିଲା। ଆଉ ଲୋକମାନେ ଯଦି ଲାଇନମ୍ୟାନକୁ ଜୋର ଜବରଦସ୍ତ ନେଇ କାମରେ ଲଗାନ୍ତି, ଯଦି କାମ କରୁ କରୁ ଲାଇନମ୍ୟାନର କିଛି ହେଇଯାଏ, ତେବେ ତା ପରିବାର ଭାସିଯିବ। ତା ପରିବାରକୁ କିଏ ସାହା ଆଉ ଭରସା ହେବ? ଏଥିପାଇଁ ଡିପାର୍ଟମେଣ୍ଟ ବି ଧ୍ୟାନ ଦେବା ଦରକାର। ପ୍ରତି ଫ୍ୟୁଜ କଲେ ଦିନକୁ 3 ସିଫ୍ଟରେ 3 ଜଣ ଲାଇନମ୍ୟାନ, 3 ଜଣ ହେଲ୍ପର ଆଉ 24 ଘଣ୍ଟିଆ ଗାଡ଼ିର ବ୍ୟବସ୍ଥା କରିବା ଦରକାର। ଏଇ ବ୍ୟବସ୍ଥା କଲେ ଆଉ ଦୁର୍ଘଟଣା ଘଟିବ ନାହିଁ। ଲାଇନମ୍ୟାନ ମାନେ ସୁରକ୍ଷା ଉପକରଣ ନେଇ ସୁରକ୍ଷାରେ କାମ କରିବେ।
ତମେ ଠିକ କହିଛ ରାଜା, କିନ୍ତୁ ଆମର ସର୍ତ୍ତ ଥିଲା ତମେ କାହାଣୀ ମଝିରେ କଥା କହିବନି। ହେଲେ ତମେ କଥା କହିଲ, ମୁଁ ଚାଲିଲି।
ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ।
ସଚେତନତା ଧର୍ମୀ କାର୍ଯ୍ୟକ୍ରମ ବିକ୍ରମ ବେତାଳ କେମିତି ଲାଗିଲା? ଆମେ ପରେ ଶିକ୍ଷା ଦେବା ପାଇଁ ଛୋଟିଆ ପ୍ରୟାସଟିଏ ମାତ୍ର କରିଛୁ। କିନ୍ତୁ କାର୍ଯ୍ୟକ୍ରମ କରିବା ପୂର୍ବରୁ ଗୋଟିଏ ଛୋଟ କାର୍ଯ୍ୟକ୍ରମ କରିଥିଲୁ। ସେଥିରେ ଯେଉଁ ଆନାଉନ୍ସର ଦେଶାତ୍ମବୋଧକର ଗୋଟେ ସଙ୍ଗୀତ ନିଜ ମନରୁ ଗାଇଥିଲେ, ସେଥିରେ ଖୁସି ହେଇ ଏଇ ଶରଣକୁଳର ବିଶିଷ୍ଟ ବ୍ୟକ୍ତି, ନାଁ କହିଲେ ମୋର ହୁଏତ ମନେ ନାହିଁ, ତଥାପି ସମସ୍ତଙ୍କ ପାଇଁ କହୁଛି, 101 ଟଙ୍କା ପୁରସ୍କାର କରୁଛନ୍ତି। ଏବଂ ଷ୍ଟେଜ ଉପରକୁ ମୁଁ ସେ ପୁଅଟିକି ଡାକୁଛି, ଷ୍ଟେଜ ଉପରକୁ ଆସୁ। ସେ ଆଉ କେହି ନୁହନ୍ତି, ମୋ ନିଜ ପୁଅ ଆୟୁଷ କୁମାର। ଆୟୁଷ କୁମାରଙ୍କୁ ମୁଁ ଡାକୁଛି, ସେ ମଞ୍ଚ ଉପରକୁ ଆସୁ। ଆଉ ତାଙ୍କର ଅନୁରୋଧ, ପୁଣି ସେ ଗୀତଟାକୁ ଆଉ ବୋଲି।
ମଞ୍ଚ ଉପରକୁ ଆସ।
କାନ୍ଦିବୁନି ବୋଉ, ଗାଁ ମୁଣ୍ଡେ ଯେବେ ଶବ ମୋର ପହଞ୍ଚିବ, ଅଚିନ୍ତା ନିଦରେ ଶୋଇଥିବି କାଳେ ନିଦ ମୋର ଭାଙ୍ଗିଯିବ। ଆଉ ହେବି ନାହିଁ ମୁଁ ଲୋ ଅଝଟ, ଆଉ କରିବି ନାହିଁ ମୁଁ ଅଳି, ବାଡ଼ି ତୋର ଆଉ ଲୋଡ଼ା ପଡ଼ିବନି, ଶୁଭିବନି ତୋର ଗାଳି। ବାପାଙ୍କୁ କହିବୁ ଜିଦିଆ ପୁଅଟା ନିଘୋଡ଼ ନିଦରେ ଶୋଇଛି, ଯେତେ ଡାକିଲେ ବି ସିଏ ଉଠିବନି ଆଉ ଉତ୍ତର ଦବନି କିଛି। ଚାହିଁ ବସିବୁନି ଭାତ ବାଡ଼ି ଦେଇ ହାତରେ ବିଞ୍ଚଣା ଧରି, ହାତ ପରସା ତୋ ଖାଇବା ପାଇଁ କି ଆଉ ଆସିବିନି ଫେରି। ମୋ ଦେଖିବା ପାଇଁ କି ତିରଙ୍ଗା ଚାଦର କାଢ଼ିବୁ ନାହିଁ ମୋ ଦେହୁ, ମୋ କଥା ମନେ ପଡ଼ିଲେ ମୋ ମୁହଁ ଦେଖିଦବୁ, ତତେ ମୋରି ରାଣ ଲୋ ବୋଉ, ତତେ ମୋରି ରାଣ ଲୋ ବୋଉ। ପୁଅ ତୋର ଆଜି ଜୀବନ ଦେଇଛି ମାର ସମ୍ମାନ ରଖିବା ପାଇଁ, ତୋ ଲୁହ ପୋଛିବାକୁ ଫେରିବିନି ଆଉ କାନ୍ଦେ ନା କଇଁ କଇଁ, କାନ୍ଦେ ନା କଇଁ କଇଁ। କେବେ ଭାଙ୍ଗି ପଡ଼ିବୁନି, ଭାବିବୁନି ମୋ କଥା, ଭାବିନେ ପୁଅ ତ ଯୁଦ୍ଧରେ ଅଛି, ମାର ସମ୍ମାନ ରଖିବା ପାଇଁ କି ଶତ୍ରୁ ସହିତ ଲଢୁଛି, ଶତ୍ରୁ ସହିତ ଲଢୁଛି। ସେଇ ବୀର ଯବାନ